ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରପାଲି ବ୍ଲକ ବରମକେଲା ଗ୍ରାମ ପଞ୍ଚାୟତ ବରମକେଲାର ଦଲିତ ପଡ଼ାଠାରେ ଅଷ୍ଟପ୍ରହରୀ ନାମ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ମହିଳା ସଂକୀର୍ତ୍ତନ ଦଳର ଗାୟିକା ଦୀପା ନାଗ ଓ ରିତୁ ସୁନା ଯୋଗଦାନ କରିଥିଲେ। ହଜାର ହଜାର ସଂଖ୍ୟାରେ ଦର୍ଶକମାନେ କୀର୍ତ୍ତନ ଦେଖବାର୍ ଲାଗି ଭିଡ଼ ଜମିଥିଲା। ଯାଉ ଆଗକେ ଦେଖମା।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ଜୟକିଷାନ କୁମ୍ଭାର, ବରମକେଲା ଗ୍ରାମ, ଭାୟା ଭେରେଙ୍ଗ, ଡିଷ୍ଟ୍ରିକ୍ଟ ବରଗଡ଼। ଆଜ୍ଞା, ଆମର 30/3/2025 ଅଧିବାସ କରାହେଇଥିଲା ଆଉ 31/3/2025 ଆମ ନାମଯଜ୍ଞ ଆରମ୍ଭ ହେଇଥିଲା ଅଷ୍ଟପ୍ରହରୀ, ଆଉ 1/4/2025 ପୂର୍ଣ୍ଣାହୁତି ହେଇଯାଇଛି। ତେଣୁ ଆମର ସଂକୀର୍ତ୍ତନ ମଣ୍ଡଳୀ ଅତଡ୍ଡା ସଂକୀର୍ତ୍ତନ ମଣ୍ଡଳୀ ରିତୁ ସୁନା ଆଉ ଡୁଙ୍ଗୁରିପାଲି ସଂକୀର୍ତ୍ତନ ମଣ୍ଡଳୀ ଦୀପା ନାଗ ଇନ ଅଂଶଗ୍ରହଣ କରିଥିଲେ।
ମହିଳା କୀର୍ତ୍ତନ।
ମହିଳା କୀର୍ତ୍ତନ। ଆଉ ସାହାଯ୍ୟ ଲାଗି ଆମ ପାଖେ ପାଖେ ବରମକେଲା, ଗିନିଲା, ଗୁଟିପାଲିରୁ ଆସିଥିଲେ।
ହଜାର ହଜାର ସଂଖ୍ୟାରେ ଯେନ୍ ଦର୍ଶକମାନେ ଆସିଥିଲେ, କାଣା କହିବାର୍ ଲାଗି ଚାହୁଁଛନ୍?
ଆଜ୍ଞା, ଧନ୍ୟବାଦ କି ଆମେ ଆମର ସ୍ୱଳ୍ପ ସଞ୍ଚୟ କରିକି ଯେନ୍ ପଇସା ରଖିଥିଲୁ, ସେନୁ ଆମେ ଏଡ଼କି ବଡ଼ ଆୟୋଜନଟେ କରିପାରିଲୁ ବୋଲିକିରି ଆମକୁ ବହୁତ ଖୁସି ଲାଗୁଛେ। ଆର୍ ପାଖେ ପାଖେ ଆମର ବଡ଼ ବଡ଼ ଭାଇମାନେ, ବାପା ତୁଲ୍ୟ, ମା ତୁଲ୍ୟ ମାନେ ହଜାର ହଜାର ସଂଖ୍ୟାରେ ଦର୍ଶକ ଆସି ଆମ ନାମଯଜ୍ଞକୁ ଉପଭୋଗ କରିଥିଲେ।
କର୍ତ୍ତା କିଏ ଥିଲେ?
ଆଜ୍ଞା, ମୁଇଁ ନିଜେ ସ୍ୱୟଂ। ଆଜିକୁ ତାମାନେ 4 ବର୍ଷ ହେଲାନ, 2022ରୁ ଆରମ୍ଭ ହେଇଛି ଆମର ଏ ଅଷ୍ଟପ୍ରହରୀ ନାମଯଜ୍ଞ।
ହଁ, ଯେହେତୁ କର୍ତ୍ତା ଭାବରେ ଆପଣ ଦାୟିତ୍ୱ ତୁଲି ଆଣୁଛନ୍, ତ ଭକ୍ତମାନଙ୍କୁ କାଣା କହିବାର୍ ଲାଗି ଚାହୁଁଛନ୍?
ଆଜ୍ଞା, ଭକ୍ତମାନଙ୍କୁ, ଆମର ପଡ଼ାବାସୀଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ସେମାନେ ସହଯୋଗ କରୁଛନ୍ ସବୁ କାମେ, ଟିକେ ଟିକେ ନେଇକିରି ପୁରା ସମସ୍ତଙ୍କର ସହଯୋଗ ଲାଗି ଆଜି ଆମେ କରିପାରୁଛୁ, ନହେଲେ ମୁଁ କିଛି କରିନାଇପାରି।
ସୁନିତା କୁମ୍ଭାର, ବରମକେଲା ହରିଜନପଡ଼ା। ଆଉ 16 ଅଷ୍ଟପ୍ରହରୀ ନାମଯଜ୍ଞ ଆଉ ସଂକୀର୍ତ୍ତନ ମଣ୍ଡଳୀ ଆମ 16 ପ୍ରହରୀରେ ବହୁତ ଭଲ ହିସାବେ ହଉଛେ। ସେ ହିସାବେ ସବୁ ଗ୍ରାମ, ସବୁ ଗାଁରେ, ସବୁ ଆମ ହରିଜନ ପଡ଼ାରେ ଏଇ ଏନ୍ତା ହିସାବେ ଯଦି ନାମ ସଂକୀର୍ତ୍ତନ ହେଲେ ତାହେଲେ ସମସ୍ତଙ୍କୁ, ଆମକୁ ବି ଖୁସି, ସମସ୍ତଙ୍କୁ ଖୁସି, ଆଉ ସବୁଦିନ ଲାଗି ଆମ ଜାତି ଭାଇମାନଙ୍କ ଲାଗି ବହୁତ ଉତ୍ସାହିତ ହେବା।
ଯେହେତୁ ଆପଣ କର୍ତ୍ତା ହିସାବେ ଦାୟିତ୍ୱ ତୁଲେଇଛନ୍, ବହୁତ ସଂଖ୍ୟାରେ ମା' ମାନେ ଯୋଗଦାନ କରିଥିଲେ ଆଉ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ବି ଦେଖ୍ବାର୍ ଲାଗି ଆସିଛନ୍।
ବହୁତ, ହଁ।
ଏଇ ଅଞ୍ଚଳରେ ପହେଲା ହିଁ ହେଇଛେ, ଆଉ ଆପଣ କାଣା କହିବାର୍ ଲାଗି ସମସ୍ତଙ୍କୁ?
ସମସ୍ତଙ୍କୁ ଏତେ ଦେଖିକରି ଆମକୁ ବହୁତ ଖୁସି ଲାଗୁଛେ ଯେ ନାଇଁ ବି ହେଇଥାଇ କେବେ ବି ଆମର ପଡ଼ାରେ। ପ୍ରଥମ କରି ଆମର 2022ରୁ ଷ୍ଟାର୍ଟ ହେଇଛି, ଏଇଟା 25 ବର୍ଷ ହେଲା, 4 ବର୍ଷ ହେଲା। ଆଉ 4 ବର୍ଷ ଭିତରେ ଏଇ ବର୍ଷ ଆମର ଯେନ୍ ଦୁଇଟା ବି ଆମର ଆଉଛନ୍ ପାର୍ଟିଟା, ସେଇ ଦୁଇ ପାର୍ଟି ବହୁତ ଭଲ ପାର୍ଟିଟେ ବି, ଆଉ ଦେଖବାର୍ ଲାଗି ଲୋକ ବହୁତ ଦୂରରୁ ବି ଆଇଛନ୍ ଆମର ପଡ଼ାକେ।
ହଜାର ହଜାର ସଂଖ୍ୟାରେ ଯେନ୍ ଦର୍ଶକମାନେ ଆପଣଙ୍କର ପଡ଼ାକେ ଆଜକା ଯେନ୍ ନାମଯଜ୍ଞ ଦେଖ୍ବାର୍ ଲାଗି ଆସିଛନ୍, କାଣା କହିବାର୍ ଲାଗି ଚାହୁଁଛନ୍ ତାହା?
ଆଉ ବହୁତ ହଜାର ହଜାର ଲୋକ ଦର୍ଶକମାନେ ଆମର ପଡ଼ାକେ ଆଇଛନ୍। ସେସବୁ ଦେଖିକରି ଆମକୁ ବହୁତ ଉତ୍ସାହିତ ଆର୍ ବହୁତ ଖୁସି ବି ଲାଗୁଛେ ଯେ ଏନ୍ତା ସବୁ ବର୍ଷ ହଉଥାଉ ଆର୍ ଏନ୍ତା ହଜାର ହଜାର ଲୋକ ସମସ୍ତେ ଏଇ ସଂକୀର୍ତ୍ତନ ମଣ୍ଡଳୀକୁ ସମସ୍ତେ ଉତ୍ସାହିତ କରନ୍ତୁ, ଆଉ ତାହାକୁ ସମସ୍ତଙ୍କୁ ଧନ୍ୟବାଦ।